ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଗୋଟେ ନୂଆ ବ୍ଲଗ୍କୁ। କିଛି ଦିନ ହେବ ଭିଡ଼ିଓ ଆସିପାରୁନି।
କ'ଣ ପାଇଁ ନା ମୋର ସବୁ ଏକ୍ଜାମ୍ ଗୁଡ଼ାକ ଚାଲୁଥିଲା ଆଉ କିଛି କିଛି କାମରେ ମୁଁ ବିଜି ରହିଯାଇଥିଲି। ଯେମିତିକି ସବୁଠୁ ବଡ଼ ଗୋଟେ କାମ ଥିଲା ଆମମାନଙ୍କର ଘର ପ୍ରତିଷ୍ଠା, ଯେଉଁଟାକି ମେ 9 ତାରିଖ ଦିନ ହେଲା। ଆଉ ଅଳ୍ପ କିଛି, ମାନେ ଯେମିତିକି ୱାରିଂ ଗୁଡ଼ାକ ବାକି ଥିଲା, ଆଉ ସେମିତି କିଛି ନାହିଁ। ସେଦିନ ସକାଳୁ କିଛି କିଛି ଜିନିଷପତ୍ର ସବୁ ନୂଆ ଘରକୁ ଯିବା ଆସିବା ହେଉଥିଲା ଏମିତି। ଆଉ ମୁଁ ରେଡ଼ି ହେଇକି ସେଠି ପହଞ୍ଚିଲା ବେଳକୁ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ଆଉ ଜେଜେର କାମରେ ସବୁ ଲାଗି ଯାଇଥିଲେ। ଆଉ ମୋତେ କାମ ଦିଆହେଇଥିଲା ସବୁ ଫ୍ରୁଟ୍ସ ଗୁଡ଼ାକ କାଟିକି ସେ ଯେଉଁ ବୁଟ ଗୁଡ଼ ସବୁ ଛେନା ଦେଇକି କ'ଣ ଗୋଟେ ବନେଇବା ପାଇଁ। ସେ ଯାହା ବି ହଉ, ମୁଁ ତା ନାମ ଜାଣେନି, ବାକି ଯାହା ବି ହଉ ଭଲସେ ବନେଇ ଦେଇଥିଲି କି ମୋତେ ଘରେ ଯେମିତି ଯେମିତି କହିଥିଲେ, ମୁଁ ସେମିତି ସେମିତି ବନେଇ ଦେଇଥିଲି ପୁରା। ଆଉ ଏପଟେ ସବୁ ଜେଜାର ସେ ତାର କାମରେ ଲାଗି ଯାଇଥିଲେ। ଏପଟେ ସବୁ ତାଙ୍କ ରୋଷେଇ ଘରେ ମା ମାନେ ମିଠା ଖାଉଥିଲେ। ଆଉ ଏଇଠି କେତେ ଟାଇପ୍ର ମିଠା ଗୁଡ଼ା ଆସିଥିଲା, ଆଉ ସେ ଭିତରୁ ମୋର ଫେଭରେଟ୍ ହେଉଛି ୟେଲୋ ରସଗୋଲା ଆଉ ଏଇ କାଲା ଜାମଟା। ଆଉ ଯେକୌଣସି କାର୍ଯ୍ୟକ୍ରମ ହଉ, କୋଲ୍ଡ ଡ୍ରିଙ୍କସଟା ତ ନିହାତି ଜରୁରୀ। ସମସ୍ତଙ୍କୁ ଖାଇବା ଦେବା ଭିତରେ ମୁଁ ନିଜେ ବି ଖାଇ ଦେଇଥିଲି। କ'ଣ ପାଇଁ ନା ନିଜେ ନ ଖାଇଲେ ତ ଦେହ ଖରାପ ହବ ହିଁ ହବ। ଆଉ ସେପଟ ରୁମ୍ରେ ସବୁ ପୂଜା ଚାଲିଥିଲା ଆଉ ଏପଟ ରୁମ୍ରେ ବି ଚଣ୍ଡୀ ପୂଜା ହଉଥିଲା। ଆଉ ଆମେ ସମସ୍ତେ ହିଁ ମେହେନ୍ଦି ଲଗେଇଥିଲେ, ବାସ୍ ଖାଲି ମୋ ମାଉସୀ ଲଗେଇ ନଥିଲେ। ଆଉ ସେ ଆସି କହୁଛନ୍ତି, "ତୁ ଟିକେ ଲଗେଇଦେ, ଲଗେଇଦେ, ଲଗେଇଦେ।" ଆଉ ମୁଁ ସେଇ ପାଇଁ ତାଙ୍କୁ ବି ଲଗେଇଦେଲି ଟିକେ ମେହେନ୍ଦି। ଆଉ ସେଥିରେ ମୋର ଗୋଟେ କ'ଣ କନ୍ୟା ପୂଜା ହେଲା ଆଉ କ'ଣ କ'ଣ ସବୁ ହେଲା, ତାର ଭିଡ଼ିଓ ତ ମୁଁ କରିପାରିନି, କାହିଁକିନା ମୁଁ ନିଜେ ହିଁ ପୂଜାରେ ବସିଥିଲି। ବହୁତ କିଛି ସୁନ୍ଦର ସୁନ୍ଦର ମୋମେଣ୍ଟ ହେଇଛି, ଯେଉଁଟାକି ମୁଁ ନିଜେ ସେଠି ଥିଲି ନା, ସେଥିପାଇଁ ମୁଁ କ୍ୟାପଚର୍ କରିପାରିନି କ୍ୟାମେରାରେ। ଆଉ ସମସ୍ତେ ହିଁ ସେ ପୂଜାରେ ବିଜି ଥିଲେ, ଆଉ ଯାହାକୁ ମୁଁ କ୍ୟାମେରା ଦେଇ ବି ପାରିଲିନି ଧରିବା ପାଇଁ। ତାପରେ ସେତିକି ଭିତରେ ଏପଟେ ସବୁ ଖାଇବା ପିଇବା ବି ଷ୍ଟାର୍ଟ ହେଇଯାଇଥିଲା, ଆଉ ଯେଉଁଥିରେ କି ଆଇଟମ୍ ଥିଲା ଜିରା ରାଇସ୍, ଡାଲ ଫ୍ରାଏ ଆଉ ମିକ୍ସ ଭେଜ୍, ପନିର ବଟର ମସଲା, ଦହି ବାଇଗଣ, ଏମିତି କିଛି ଥିଲା। ଆଉ ଖାଇବା ଗୁଡ଼ାକ ସବୁ ବହୁତ ଟେଷ୍ଟି ବି ହେଇଥିଲା। ଆଉ ସେପଟେ ସବୁ ଖାଇ ଖାଇକା ଫଟୋ ଉଠଉଥିଲେ ପୋଜ୍ ଦେଇ ଦେଇକି, ଆଉ ଏପଟେ ଛୁଆର ଖୁଆଇବା ଦାୟିତ୍ୱଟା ମୋର ଥିଲା। ଆଉ ଫଟୋ ପୁଣି ସମସ୍ତେ ଉଠେଇବେ, ମୁଁ ଉଠେଇବିନି, ସେମିତି ଥୋଡ଼ି ହବ। ଫଟୋ ବହୁତ ଗୁଡ଼ା ଉଠେଇ ବି ଥିଲି ଆଉ ପୋଷ୍ଟ ବି କରିଛି ଇନଷ୍ଟାଗ୍ରାମରେ। ଯେଉଁମାନେ ମୋ ସହ ଇନଷ୍ଟାଗ୍ରାମରେ ଲିଙ୍କରେ ଥିବେ, ସେମାନେ ଦେଖି ବି ଥିବେ। ଆଉ ଯେଉଁମାନେ ବି ଫଟୋ ଗୁଡ଼ା ଦେଖିନାହାନ୍ତି, ମୁଁ ଏଠି ସ୍କ୍ରିନରେ ମୋର ଇନଷ୍ଟାଗ୍ରାମ ଆଇଡି ଦେଇଦେବି, ଆପଣମାନେ ଦେଖିଦେବେ। ଆଉ ସେତିକି ଭିତରେ ସବୁ ବାଜାବାଲା ମାନେ ବି ଆସିଯାଇଥିଲେ। ଏମିତିରେ ବି କୀର୍ତ୍ତନ ହବାର ଥିଲା ଆଉ ଆମର ଯୋଉ ଠାକୁର, ସିଏ ଆସିବେ ପୁରୁଣା ଘରୁ ନୂଆ ଘରକୁ। ପୁରା ହିଁ ଏ ଘରୁ ସେ ଘରକୁ ଖୋଳ କୀର୍ତ୍ତନ କରିକି ଠାକୁର ଆସିବେ। ଆଉ ମୋତେ ମଙ୍ଗଳ କଳସଟା ଧରେଇ ଦେଇଥିଲେ, ଯେଟାକି ପୁରୁଣା ଘରେ ଆମର ପୂଜା ହେଇକି ସେଥିରେ ପାଣି ନେଇକି ମୁଁ ଆସିବି। ଆଉ ତାପରେ ବହୁତ ହି ସୁନ୍ଦର ସୁନ୍ଦର ମୋମେଣ୍ଟ ଗୁଡ଼ା ସବୁ ହେଲା, ମାନେ ଯେମିତିକି ମଙ୍ଗଳ କଳସୀଟା ପାଣି ଭର୍ତ୍ତି କରିକି ସେଠି ପୂଜା ହେଲା। ସମସ୍ତେ ଗୋଟେ ଗୋଟେ ଠାକୁର ଆଉ ମୁଁ ସେଇ କଳସୀଟାକୁ ସବୁ ଖାଲି ପାଦରେ ନେଇକି ଆସିଲୁ ଏ ଘରୁ ସେ ଘରକୁ। ଆହୁରି ବହୁତ କିଛି ଭିଡ଼ିଓ ଯୋଉଟାକି ମୁଁ କ୍ୟାପଚର କରିପାରିନି। ଏମିତି ପୂଜା ସରୁ ସରୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତାପରେ ନନାମାନେ ବି ସବୁ ଭୋଜନ କଲେ। ତାପରେ ଶେଷରେ କ୍ଷୀରି ଉତରିକି କିଚେନରେ କାର୍ଯ୍ୟ ସମ୍ପନ୍ନ ହେଲା। ଯଦି ଆପଣମାନଙ୍କୁ ଆଜିକାର ବ୍ଲଗ୍ଟା ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।